ହରି ଓମ୍। ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟାବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ରୀ ନୌପ୍ୟାତମ୍ ଇଷ୍ଣନ୍ନିଖାଣାମୁମ୍ମ ଇଖାଣ ସର୍ବଲୋକମ୍ ଇଖାଣ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୋଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ହେ ମା ଜଗନ୍ନାଥ, ତୁମ ଚରଣରେ କୋଟି କୋଟି ଦଣ୍ଡବତ, ତୁମ ଚରଣରେ କୋଟି କୋଟି ଦଣ୍ଡବତ। ଏପଟେ ଜଗନ୍ନାଥଙ୍କୁ ଦେଖୁଛେ, ଏପଟେ ଜଗନ୍ନାଥଙ୍କୁ ଦେଖୁଛେ। ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରାତଃ ସମୟରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦର୍ଶନ କରୁଛନ୍ତି। ଘରେ ବସି ନିଜ କଳଦର୍ପଣ ମାଧ୍ୟମରେ ମା ଆଉ ବାପା ବାଟ ମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି, ଏପଟେ ଜଗତ ପିତା ଯିଏକି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଧନ୍ୟବାଦ ଦେବୀ ପଣ୍ଡିତ ରାଜେଶ ମହାପାତ୍ର, ସୁନ୍ଦର ଭାବରେ ଆପଣମାନଙ୍କୁ ଶ୍ରୀଜୀଉଙ୍କର କାଳୀୟଦଳନ ବେଶ ବିଷୟରେ ଅବଗତ କରାଉଥିଲେ। ପଣ୍ଡିତ ରାଜେଶ ମହାପାତ୍ର ଆପଣମାନଙ୍କୁ କାଳୀୟଦଳନ, ବାସ୍ତବରେ କାଳୀ, ହଁ, ମହାପ୍ରଭୁ କୃଷ୍ଣ ହୋଇଗଲେ କାଳୀ ମୂର୍ତ୍ତି। ମହାପ୍ରଭୁ ଶ୍ରୀକୃଷ୍ଣ ନିଜେ କାଳୀ ମୂର୍ତ୍ତି ଧାରଣ କରିଛନ୍ତି। ଏପଟେ ମାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ସୁନ୍ଦର ମୁଖମଣ୍ଡଳ ମାଙ୍କର ଦର୍ଶନ, ଅତି ସୌନ୍ଦର୍ଯ୍ୟମୟ ଦର୍ଶନ, ଯେଉଁ ଦର୍ଶନରେ ମା ସଦାବେଳେ ଲାଗୁଛନ୍ତି କ'ଣ ନା ପ୍ରସନ୍ନ ବଦନା। ନ ଜାନାମି ଦାନಂ ଚ ନ ଚ ଧ୍ୟାନ ଯୋଗಂ, ନ ଜାନାମି ତନ୍ତ୍ରಂ ନ ଚ ସ୍ତୋତ୍ର ମନ୍ତ୍ରಂ, ନ ଜାନାମି ପୂଜାಂ ନ ଚ ନ୍ୟାସ ଯୋଗಂ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ହେ ମା, ମୁଁ ଦାନ ଜାଣିନି, ଧ୍ୟାନ ଜାଣିନି, ତନ୍ତ୍ର ଜାଣିନି, ସ୍ତୋତ୍ର ଜାଣିନି, ଏସବୁ ମୋତେ କିଛି ଜଣା ନାହିଁ। ପୂଜା ଜାଣିନି, ନ୍ୟାସ ଜାଣିନି, ଯୋଗ ଜାଣିନି। ହେ ମା ଜଗନ୍ମାତ, ହେ ମା ବାଟ ମଙ୍ଗଳା, ଏକମାତ୍ର ତୁମେ ହିଁ ମୋର ଗତି ଅଟ, ତୁମେ ହିଁ ମୋର ଗତି, ତୁମେ ହିଁ ମୋର ଗତି। ଯେତେବେଳେ ମୁଁ କିଛି ଜାଣିନାହିଁ, ମନ୍ତ୍ର ନ ଜାଣଇ, ଯନ୍ତ୍ର ନ ଜାଣଇ, ନ ଜାଣଇ ମାତା ସ୍ତୁତି, ଆବାହନ ଧ୍ୟାନ ମୁଦ୍ରା ନ ଜାଣଇ, ସ୍ତୋତ୍ର ଗାଇବା ପଦ୍ଧତି। ହେ ମା, ମୋତେ ଆବାହନ ଧ୍ୟାନ ମୁଦ୍ରା ଏସବୁ କିଛି ଜଣା ନାହିଁ। ଖାଲି ସେତିକି ନୁହେଁ, ମୁଁ ଅଭିନୟ କରି କାନ୍ଦି ବି ପାରିବି। ଆରେ ଗୋଟେ ବଢ଼ିଆ ବିରାଡ଼ିଟିଏ। ଆରେ ବିଲି ମାଉସୀ, ତୁ କୁଆଡ଼େ ଯାଉଛୁ? ଦେଖୁଛନ୍ତି ଏ ମହାପ୍ରଭୁ ବିରାଡ଼ି କେତେ ଚାରିକାନି ଜୀବକୁ କେତେ ସାନ୍ତ୍ୱନା ଦେଉଛନ୍ତି, ତାଙ୍କ ପାଖରେ ଆରାମରେ, ତାର ଭୟ ନାହିଁ। ଆରେ ଯିଏ ମାଙ୍କ ଚରଣରେ ଆଶ୍ରୟରେ ରହିଛି, ଚରଣକୁ ଆଶ୍ରୟ କରିଛି ମା। ଏପଟେ ବ୍ୟାଘ୍ର, ଏପଟେ ମା ଦେଖୁଛନ୍ତି ଆପଣ ସିଂହ ବାହିନୀ, ଗୋଟିଏ ସିଂହର ଦୃଶ୍ୟ ଏଠି ଦେଖୁଛନ୍ତି ମଧ୍ୟ। ଦୁଇଟି ଦି ପଟେ ସିଂହାସନ, ମା ବସିଛନ୍ତି। ଏପଟେ ମହାପ୍ରଭୁ ବେଶ ଶୃଙ୍ଗାର ଚାଲିଛି। ସୁନ୍ଦର ଦୃଶ୍ୟ ଆପଣ ଦେଖିଲେ, ବଢ଼ିଆ ଦୃଶ୍ୟ ଇଏ। ତେଣୁ ମାଙ୍କୁ ସଦାବେଳେ ପ୍ରାର୍ଥନା କରନ୍ତି ଭକ୍ତମାନେ ଯେ ଆଗ ମାଙ୍କର ଆଶୀର୍ବାଦ ମିଳିଲେ ବାପାଙ୍କର ସ୍ନେହ ଆପେ ଆପେ ମିଳିବ। କାହିଁକି ନା ମା ପିତାଙ୍କ ମାର୍ଗକୁ ଅନ୍ୱେଷଣ କରିବାକୁ, ଅନୁସରଣ କରିବା ପାଇଁ ମାର୍ଗ ଦେଖେଇଥାନ୍ତି। ସେଇଥିପାଇଁ ମା ବାଟରେ ରହିଛନ୍ତି। ବାଟ, ଯେଉଁ ବାଟରୁ ଦର୍ଶନ କରିକି ମାଙ୍କ ଠାରୁ ଆଶୀର୍ବାଦ ପାଇଗଲା ପରେ ଆମର ବାଟ ଅତି ସୁଗମ ହୋଇଯାଏ। ମାଙ୍କୁ ଦର୍ଶନ କରୁଛେ ଆମେ କ'ଣ ନା ମା ହେଉଛନ୍ତି ବାଟ ମଙ୍ଗଳା। ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା, ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା, ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ହେ ମା, ମୋର ପିତା ମାତା ଭାଇ ଦାତା ପୁତ୍ର ଝିଅ ଚାକର ପ୍ରଭୁ ସ୍ତ୍ରୀ ବିଦ୍ୟା ଜୀବିକା ଏଗୁଡ଼ିକ ଭିତରୁ ମୋର କେହି ନାହାନ୍ତି ଲୋ ମା। ହେ ମା, ଏବେ ତୁ ହିଁ ମୋର ଏକମାତ୍ର ଗତି, ତୁ ହିଁ ମୋର ଏକମାତ୍ର ଗତି। ଯେତେବେଳେ ଜୀବ ସବୁକିଛି ପରିତ୍ୟାଗ କରିଦିଏ ବା ତାର କିଛି ବି ନଥାଏ, ସେଠି ତା ମା ତା ସାଙ୍ଗରେ ସଦାବେଳେ ଥାଏ।
ମାଙ୍କୁ ଆପଣ ଦର୍ଶନ କରୁଛନ୍ତି ବାଟମଙ୍ଗଳାଙ୍କୁ। ଏପଟେ ଆଜି ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁ। ଆଜି କାହିଁକି ମହାପ୍ରଭୁ ଟିକେ ଆଜି ମନ ଉଣା କରୁଛ? ଆଜି ବା ଗୁରୁବାର। ଓହୋ, ଆଜି ଏକାନ୍ତ ନୀତି ନାହିଁ। ହଁ, ଗୁରୁବାରରେ ଏକାଦଶୀ ପଡ଼ିଲେ ଆଜି ପୁଣି ଏକାଦଶୀ। ଆଜି ଏକାଦଶୀ ଗୁରୁବାର, ଏକାନ୍ତ ନୀତି ନାହିଁ, କିନ୍ତୁ ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ଅଛି। ମା ଶକ୍ତି ସ୍ୱରୂପା, ମା ମଙ୍ଗଳମୟୀ, ମା ବାଟ ମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ। ସର୍ବମଙ୍ଗଳା, ବଟ ମଙ୍ଗଳା, ବାଟ ମଙ୍ଗଳା, ଝାଞ୍ଜିରି ମଙ୍ଗଳା, ଇଏ ମଙ୍ଗଳା ଚଣ୍ଡୀ, ବିଭିନ୍ନ ପ୍ରକାର ଆମେ ମଙ୍ଗଳାଙ୍କର ନାମ ମଧ୍ୟ ଶ୍ରବଣ କରିଛେ ବା ଜାଣିଛେ ବା ଶୁଣିଛେ ବା ବିଭିନ୍ନ ସ୍ଥାନରେ ମା ପୂଜା ମଧ୍ୟ ପାଉଛନ୍ତି ବିଭିନ୍ନ ରୂପରେ। କିନ୍ତୁ ଏଠି ଶ୍ରୀକ୍ଷେତ୍ର ଆସିଲା ବେଳକୁ ବାଟରେ ମା ବାଟ ମଙ୍ଗଳାଙ୍କ ପୂଜା ଆରାଧନା। ଏପଟେ ଆସିଗଲେ ଆମେ, ମାତାଙ୍କର ଆଶୀର୍ବାଦ ମିଳିଗଲା, ମା ପଠେଇଦେଲେ ଯା ବାପାଙ୍କ ସେବା କର। ଆମେ ଆସିଗଲେ କେଉଁଠି ନା ସିଂହଦ୍ୱାର ଦର୍ଶନ। ଦୁଇଟି ଦୃଶ୍ୟ ତ ଆମେ ଜୟ ଜଗନ୍ନାଥ ଟିଭିରେ ଦେଖୁଥିଲେ। ଆଜି କାଳୀୟଦଳନ ଏକାଦଶୀ ବା ଅନ୍ନଦା ଏକାଦଶୀ। ବୈଦିକ ପଞ୍ଜିକାରେ ଆଜି ଅନ୍ନଦା ଏକାଦଶୀ, ଆଉ ଜଗନ୍ନାଥୀୟ ପଞ୍ଜିକାରେ ଜଗନ୍ନାଥ ଅନୁଚିନ୍ତାରେ ଆଜି ହେଉଛି କାଳୀୟଦଳନ ଏକାଦଶୀ। ଆଜି ରାତି 10ଟା ବୋଲି ନିର୍ଦ୍ଧାରିତ କରାଯାଇଛି, ହୁଏତ ଅଧଘଣ୍ଟେ ଆଗ ପଛ ହେଇପାରେ, କିନ୍ତୁ ଆପଣ ଅଁଳା ବେଢ଼ାରୁ ଦେଖିପାରିବେ କାଳୀୟଦଳନ ଏକାଦଶୀର ମହାଦୀପ ସିଧା ପ୍ରସାରଣ। କେଉଁଥିରେ ଦେଖିବା ଆପଣ କୁହନ୍ତୁ? ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆପଣମାନେ ବାରମ୍ବାର ଲେଖୁଥିଲେ ୟୁଟ୍ୟୁବରେ ଲାଇଭ୍ କାହିଁକି ଆସୁନି, ଲାଇଭ୍ କାହିଁକି ଆସୁନି। ଯାହା ହଉ, ଆପଣମାନେ ଖୁସି ତ, ଆମେ ତ ଖୁସି। ଆଉ ଏବେ ୟୁଟ୍ୟୁବରେ ଲାଇଭ୍ ମଧ୍ୟ ଆସିଗଲାଣି, ଆନନ୍ଦ ମନରେ ବସିକି ଦେଖିପାରିବେ। ୟୁଟ୍ୟୁବରେ ମଧ୍ୟ ଆପଣ ଲାଇଭ୍ ପାଇପାରିବେ। ତାପରେ ୟୁଟ୍ୟୁବରେ ମଧ୍ୟ ଗୋଟିଏ ଗୋଟିଏ ସବଜେକ୍ଟ ଯାହା ସମସ୍ତେ କହିଚାଲିଛନ୍ତି, ନୀତିକାନ୍ତି ଏବଂ ଏସବୁ ମଧ୍ୟ ୟୁଟ୍ୟୁବରେ ପରେ ମଧ୍ୟ ଆପଣ ଦେଖିପାରିବେ। ତେବେ ଆପଣ ସିଧା ପ୍ରସାରଣ ମାଧ୍ୟମରେ ଘରେ ବସିକି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆଜି ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ନୀତି ମଧ୍ୟ ଦର୍ଶନ କରିବେ। ତେବେ ଆସନ୍ତାକାଲି ଶ୍ରୀମନ୍ଦିରରେ ପ୍ରଳମ୍ବାସୁର ବଧ, ଇଏ ହେଉଛି ବର୍ତ୍ତମାନ ଶ୍ରୀକୃଷ୍ଣ ଭିତ୍ତିକ ନୀତି, ବେଶ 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 ଇଏ ଆରମ୍ଭ ହେଇଗଲା। ତେଣୁ ଘରେ ବସିକି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧା ପ୍ରସାରଣ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ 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 ଜୟ ଜଗନ୍ନାଥ ଟିଭିରେ। ତେବେ ଦର୍ଶକ ବନ୍ଧୁ, ଆଜି କାଳୀୟଦଳନ ଏକାଦଶୀ, ପୁଣି ଯାହାକୁ ଅନ୍ନଦା ଏକାଦଶୀ କୁହାଯାଏ। ଆମେ ନିଶ୍ଚିତ ଭାବରେ କାଳୀୟଦଳନ ଏକାଦଶୀ ଆଉ ଅନ୍ନଦା ଏକାଦଶୀ ଅବଗତ ହେବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ତାରିଖ କେତେ? କେତେ ତାରିଖ ଆଜି? ଆଉ କ'ଣ ମୁଁ ଖାଲି କହିବି ସବୁ, ନହେଲେ ନାହିଁ ମୁଁ କହିବିନି। 29 ତାରିଖ ଆଜ୍ଞା। ଆପଣମାନେ ଶୁଣୁଛନ୍ତି, ଦେଖୁଛନ୍ତି ମହାପ୍ରଭୁଙ୍କ, ଆରେ ମହାପ୍ରଭୁଙ୍କର ନାକଟା କ'ଣ ଇଏ? ଏଇ ନାକରୁ ବୋଧେ ସାରା ବିଶ୍ୱରେ ପାହାଡ଼ ସୃଷ୍ଟି। ହଁ, ଯେତେ ପାହାଡ଼ ଏ ସଂସାରରେ ଅଛି ଇଏ ବିଶାଳ। ମନକୁ ପାଇଲା ପୂଜା ପଣ୍ଡା ସାନ୍ତେ କହିଲେ, I ସତ କଥା, ଆଉ ଇଏ ସାରା ଶରୀରର ଗୋଟିଏ ପାହାଡ଼ ଇଏ ନାକ। ଏଭଳି ନାକ କାହାର ଆପଣ ପାଇବେନି। ଉନ୍ନତ ନାସା, ଉନ୍ନତ ନାସା, ପାହାଡ଼ ଭଳିଆ ନାକ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି। ତେବେ ଆଜି 29/8/2024, 29 ଅଗଷ୍ଟ ମାସ 29 ତାରିଖ 2024 ମସିହା। କେହି କେହି ୟାକୁ ଅଜା ଏକାଦଶୀ ବୋଲି କହିଥାନ୍ତି। ଏଇ ଯେଉଁ ଭାଦ୍ରବ କୃଷ୍ଣ ଏକାଦଶୀ କି ଅଜା ଏକାଦଶୀ ମଧ୍ୟ କହିଥାନ୍ତି। ଆଜି ଧେନୁକାସୁର ବଧ ପ୍ରସ୍ତାବ। ମା ମାନେ ସେପଟେ ହଳଦିଆ ବସ୍ତ୍ର ପିନ୍ଧିଥିଲେ ମା ବାଟମଙ୍ଗଳା, ଏପଟେ ମହାପ୍ରଭୁ ମଧ୍ୟ ଆଜି ପୀତାମ୍ବର ଧାରଣ କରୁଛନ୍ତି, ପୀତ ବସ୍ତ୍ର। ଆଜି ଯେହେତୁ ଗୁରୁବାର, ମହାଲକ୍ଷ୍ମୀଙ୍କ ବାର ଆଜି। ଆଜି ଆଉ ଗୋଟିଏ କଥା, ଆଜି ଜାତୀୟ କ୍ରୀଡ଼ା ଦିବସ ମଧ୍ୟ। ତେବେ ଆଜିର ସୂର୍ଯ୍ୟୋଦୟ 5ଟା ବାଜି 34 ମିନିଟ୍ 16 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 6ଟା ବାଜି 1 ମିନିଟ୍ 12 ସେକେଣ୍ଡ। ମନେ ରହୁଛି, ଧୀରେ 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 ଦିନ ଛୋଟ ହେଇ ଆସୁଛି, ରାତି ଧୀରେ ଧୀରେ ବଡ଼ ହେଇ ଆସୁଛି। ତେବେ ଆପଣ କ'ଣ କରିବେ ନା ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ। ଆସନ୍ତାକାଲି ମଧ୍ୟ ସେଇଆ 5ଟା ବାଜି 34 ମିନିଟ୍, କିନ୍ତୁ ଆପଣ 5ଟା ବାଜି 5ଟା 15 ହେଲା ବେଳକୁ ଶଯ୍ୟା ଛାଡ଼ିକିରି ଡେଅନ୍ତୁ, ବାରି ଓହ୍ଲେଇ ପଡ଼ନ୍ତୁ, ସେ ଛାଡ଼ି ଦିଅନ୍ତୁ, ତାହେଲେ ଡାକ୍ତରଖାନାରେ ପଇସା ବୁଝେଇବାକୁ ପଡ଼ିବନି। ହଁ, ଭକ୍ତ ହାତ ଟେକି ଦେଇଛନ୍ତି, ଦେଖୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ମନ୍ତ୍ର ସ୍ତୋତ୍ର ଯାହା କିଛି ମନ ଭିତରେ ଅଛି, ଯାହା ଦୁଃଖ ଅଛି, ମହାପ୍ରଭୁଙ୍କ ନିକଟରେ ଆତ୍ମନିବେଦନ କରୁଛନ୍ତି ବା ମହାପ୍ରଭୁଙ୍କୁ ସମର୍ପଣ କରୁଛନ୍ତି। କିନ୍ତୁ ହାତ ଯୋଡ଼ି ଦେଇଛନ୍ତି, ହେ ମହାପ୍ରଭୁ, ତୋରି ପାଖକୁ ମୁଁ ଆସିଛି, ତୋତେ ହିଁ ଦର୍ଶନ କରିକି ମୁଁ ଜୀବନକୁ ସାଫଲ୍ୟ। ସେପଟେ ଗାଡ଼ିଟିଏ ଯାଉଛି, ଆପଣ ଦେଖିଲେ ଯେଉଁ ଗାଡ଼ିରେ କ'ଣ କହିଲେ ଏସବୁ ଯାଉଛି, ମାନେ ହାଣ୍ଡି, ମହାପ୍ରଭୁଙ୍କର ରତ୍ନ ହାଣ୍ଡି ସବୁ ଯାଉଛି। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା କରି ଆଜି ଯେଉଁମାନଙ୍କର ଧରି ନିଅନ୍ତୁ କିଏ ପଡ଼ିଛନ୍ତି ବା ସୂର୍ଯ୍ୟ ଉଦୟ ପରେ ଯିଏ ଚାଲି ଯାଇଛନ୍ତି, ସେମାନଙ୍କର 3ଟା ବାଜି 35 ମିନିଟ୍ ପରେ ଏକ ପାଦ ପୁଷ୍କର, ଅର୍ଥ 3ଟା ବାଜି 35 ମିନିଟ୍ ମଧ୍ୟରେ କୌଣସି ପ୍ରକାର ପୁଷ୍କର ଦୋଷ ଆଜି ନାହିଁ। 3ଟା ବାଜି 35 ମିନିଟ୍ ପରେ ଯେଉଁମାନେ ଯିବେ, ରାତି 1:52 ପର୍ଯ୍ୟନ୍ତ ଭିତରେ, 3ଟା ବାଜି 35 ମିନିଟ୍ ପରେ ରାତି 1:52 ପର୍ଯ୍ୟନ୍ତ ଏକ ପାଦ ପୁଷ୍କର ଦୋଷ ଲାଗିବ। ନାଇଁ ନାଇଁ, ଏଠି ଟିକେ ରହିଗଲା, କାରଣ ପୁଷ୍କର ଦୋଷଟିକୁ ଭଲ ଭାବରେ ଆମେ ଜାଣିବା। ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଅର୍ଥ 5ଟା ବାଜି 35 ମିନିଟ୍ ପରେ ଏକ ପାଦ, 3ଟା ନୁହେଁ, 5ଟା ବାଜି 35 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। 5ଟା ବାଜି 34 ମିନିଟ୍ 59 ସେକେଣ୍ଡ ଭିତରେ ଯେଉଁମାନେ ଇହଧାମ ପରିତ୍ୟାଗ କରିଥିବେ, ପୁଷ୍କର ଦୋଷ ନାହିଁ। 5ଟା ବାଜି 35 ମିନିଟ୍ ପରେ କେତେବେଳ ପର୍ଯ୍ୟନ୍ତ ପୁଷ୍କର ଦୋଷ ଏକ ପାଦ ରହିବ ନା 1 ବାଜି 52 ମିନିଟ୍ ପର୍ଯ୍ୟନ୍ତ। ତାହେଲେ 1 ବାଜି 52 ମିନିଟ୍ ପରେ କ'ଣ ଅଛି? ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ରାତି 1 ବାଜି 52 ମିନିଟ୍ ପରେ ଯେଉଁମାନେ ଯିବେ ଆସନ୍ତା ସୂର୍ଯ୍ୟ ଉଦୟ ଭିତରେ, ସେମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତିକରଣୀୟ। ତେବେ ଆଜି ଏକାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଶିମ୍ବ ଭକ୍ଷଣ ନିଷେଧ। ମା ଏଠି ନିଜେ ମହାପ୍ରଭୁଙ୍କ ଧ୍ୟାନ ସ୍ତୋତ୍ର ନିଜେ, ଆଉ ଜଣେ ମା ତାଙ୍କର ତାଳ ଦେଉଛନ୍ତି। କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରୁଛନ୍ତି, ନାମ ଗୁଣ। ତେବେ ଆଜି ଏକାଦଶୀର ଏକୋଦିଷ୍ଟ, ଯେଉଁମାନେ ଏକାଦଶୀରେ ଇହଧାମ ପରିତ୍ୟାଗ କରିଥିବେ, ଭାଗ୍ୟରେ ଥିଲେ ଏକାଦଶୀ ମିଳେ, ସତରେ ଭାଗ୍ୟରେ ଥିଲେ କାର୍ତ୍ତିକ ମାସ ମିଳେ, ଭାଗ୍ୟରେ ଥିଲେ ମାନେ ଆକା ମା ବଇ ଯେମିତିକା ଇଏ କଥା ଆସିଛି, ତେଣୁ ବିଷୟ ମାଘ ମାସ ମିଳେ। ତେଣୁ ଭାଗ୍ୟରେ ଥିଲେ ରଥ ର କଥା ଆସେ। ତେବେ ରଥ ଚକ ତଳେ ତ ସେ ଆଉ ସେ ସମ୍ଭବ ନୁହେଁ, କାରଣ ଏତେ ସୁବିଧା କରାଯାଏ। ଆଚ୍ଛା, ଏଠି ପିଲାଟି ଦେଖୁଛନ୍ତି। ତେବେ ଯାହା ହଉ, ଏଠି ଏକାଦଶୀ ପାଇବା ସବୁ ଅଲଗା, କିନ୍ତୁ ଏକାଦଶୀରେ ମହାପ୍ରଭୁ ନେଇଯିବା ଇଏ ଗୋଟେ ସବୁଠୁ ବଡ଼ ଭାଗ୍ୟର କଥା। ଆଉ ଯେଉଁମାନଙ୍କୁ ନେଇଛନ୍ତି ଆଜି, ଯେଉଁମାନଙ୍କର ଶ୍ରାଦ୍ଧ, ସେମାନଙ୍କର ଅମର ଆତ୍ମାକୁ ମହାପ୍ରଭୁ ଶାନ୍ତି ପ୍ରଦାନ କରନ୍ତୁ। ଆଜି ଏକାଦଶୀରେ ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ତେବେ ଆଜି ଆସନ୍ତୁ ଜାଣିବା କ'ଣ ରହିଛି ଶୁଭ ବେଳା। ଶୁଭ ବେଳା ଆଜି ଅଛି ରାତି 1 ବାଜି 9 ମିନିଟ୍ ଠାରୁ 3ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ। ଆରେ ବାପା, ଚନ୍ଦ୍ରମଣି ମାନସିକ ଥିଲା ନାଇଁ ଲୋ ଝିଅ, ଆହା ଝିଅଟି ବିଚାରା, ତାକୁ ଲଣ୍ଡା କରିଦେଇଛନ୍ତି। ତାକୁ ପଚାରିବାରେ ତ ଇଏ ଚୁଟି ଗୁଡ଼ାକ କୁଆଡ଼େ ଗଲା? ଏ ଜେଜେ ନେଇଗଲେ, ନେଇଗଲେ, ନେଇଗଲେ। ଆଉ ସିଏ ଆଉ କ'ଣ କହିବ, ପିଲା ଲୋକ, ସେ ତାକୁ ଲଣ୍ଡା କରିଦେଇଛନ୍ତି, ମାନସିକ କରିଥିଲେ। ତେଣୁ ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖୁଥିଲେ। ତେବେ ଆଜି ଦିନ ରାତି 1 ବାଜି 9 ମିନିଟ୍ ଠାରୁ 3ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭ ବେଳା। ତାହେଲେ ଆଜି କ'ଣ ଏଇ ଏତିକି ମାତ୍ର ଦିନ ଯାକ ଭିତରେ ଶୁଭ ବେଳା? କାହିଁ ଆଉ ଶୁଭ ବେଳା କିଛି ଦେଖାଯାଉନି। ହଁ, ଆଜି ମାହେନ୍ଦ୍ର ବେଳା ରହିଛନ୍ତି କି କେତେ କ'ଣ ଏ ବଢ଼ିଆ ଅଛନ୍ତି। ଆଜି ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 11 ମିନିଟ୍ ଭିତରେ ମାହେନ୍ଦ୍ର ବେଳା ଥିଲେ। ଏପଟେ ମଧ୍ୟ ଭକ୍ତ କେମିତି ଆଖି ବୁଜି ଦେଇଛନ୍ତି, କାରଣ ଅନ୍ତର୍ଚକ୍ଷୁରେ ଦର୍ଶନ କରିବାର ଦୃଶ୍ୟ। ହାତ ଯୋଡ଼ି ଦେଇଛନ୍ତି, ହାତ ତାଳ ଦେଉଛନ୍ତି, ତାଳି ମାରୁଛନ୍ତି, ତାଙ୍କ ନାମ କୀର୍ତ୍ତନ କରୁଛନ୍ତି ମନ ଭିତରେ। ଭକ୍ତମାନେ ସିଂହଦ୍ୱାରରେ ଭିତରକୁ ଯିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ତେବେ ତାପରେ ଆପଣ ପାଇବେ ଦିନ 9ଟା ବାଜି 35 ମିନିଟ୍ ଠାରୁ 11ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା। ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଆଉ ଏସବୁ ଘାତ କାଳ ଅଶୁଭ ୟାକୁ କିଛି ଦେଖିବା ଦରକାର ନାହିଁ। କ'ଣ ଆବଶ୍ୟକ ଯେ ଏତିକି କିଏ ମନେ ରଖିବ? ଏତିକି ଆମେ ଭଲ, ଆରେ ଭଲ ବୋଲିଲେ ଭଲ କହନ୍ତି, ଆମେ ଭଲ କାମ ଟିକେ ଆଗ ଦେଖିବା। ବର୍ଷ ସାରା ଯଦି ଆମ ଭିତରେ କେତେବେଳେ ଦୁଃଖ ଅଶାନ୍ତି ରହିଛି, ତା ଭିତରେ ଯଦି 9 ମାସ ଆମେ ସୁଖରେ ଅଛେ, ତ ସୁଖର ଅଧିକ ଅଛି ନା।
ତେଣୁ ଏଠି ମଧ୍ୟ ଭକ୍ତ ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ ହାତ ଟେକିଛନ୍ତି। ତେବେ ଆସନ୍ତୁ ଏଥର ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ମହାପ୍ରଭୁ, ଆଜି ସମସ୍ତଙ୍କ ରାଶି ଭଲ ଭଲରେ ଭଲ ଫଳ ଦେବଟି? ଏ ମହାପ୍ରଭୁ, ନାଇଁ, ନିଜ କର୍ମ ଅନୁସାରେ ଫଳ। ହଉ, ଆଗ ମେଷ ରାଶିର କ'ଣ ଅଛି ଟିକେ କହିବେ? କ'ଣ ମେଷ ରାଶିର କିଛି ଭଲ ରଖିଛନ୍ତି ଆଜି? ପ୍ରଥମ ରାଶିଚକ୍ରର 12ଟି ଯାକ ରାଶିଙ୍କ ଭିତରୁ ପ୍ରଥମ ରାଶି ମେଷ ରାଶି। କ'ଣ ଆସିଲାଣି ପଞ୍ଜିକାରେ କାର୍ଯ୍ୟ ସଫଳ। ଯାହା ଲାଗି ପଡ଼ନ୍ତୁ, ଲାଗି ପଡ଼ନ୍ତୁ, ମାଡ଼ି ଚାଲ। ଆଜି ମେଷ ରାଶିର କାର୍ଯ୍ୟ ସଫଳର ଯୋଗ ଅଛି, ବହୁତ ବଢ଼ିଆ। ବୃଷ ରାଶି, ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଟିକେ ଅଳସ ପରାୟଣା ଦେଖାଦେବେ, ଟିକେ ଆଳସ୍ୟ ଭାବ ଦେଖାଦେବ। ହଉ, ଦେଖାଦଉ, କିନ୍ତୁ ଆଳସ୍ୟ ପରିହାର କର। ତାପରେ ମିଥୁନ ରାଶି। ମିଥୁନ ରାଶି ଆଜି ସୁଖ ସମ୍ମାନ ପ୍ରାପ୍ତି ହେବେ, ବଢ଼ିଆ କଥା। ଆଉ ସମସ୍ତେ ସୁଖ ସମ୍ମାନ କିଏ ନ ଚାହାନ୍ତି? ସୁଖ ସମ୍ମାନ ପ୍ରାପ୍ତି ହେବେ। କର୍କଟ ରାଶି, ହୁଏତ ଚାହୁଁଥିବା କାର୍ଯ୍ୟ ହେଇ ନପାରେ, କାର୍ଯ୍ୟ ହାନିର ସମ୍ଭାବନା ଅଛି, ଦୁଃଖ କରନ୍ତୁନି, ଆଜି ହେଇନି କାଲି ହବ, ଚେଷ୍ଟା ଅବ୍ୟାହତ ରଖନ୍ତୁ। ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ସମ୍ମାନ ପ୍ରାପ୍ତି ହେବେ, କାରଣ ମଣିଷ ସବୁଠୁ ମାନ ସମ୍ମାନକୁ ନେଇକି ହିଁ ବଞ୍ଚିଥାଏ। ମା ଜଣେ ଏଠି ହାତ ଯୋଡ଼ି ଦେବାର ଦୃଶ୍ୟ ଦେଖୁଥିଲେ। କନ୍ୟା ରାଶି ଆଜି ଅକ୍ଳାନ୍ତ ପରିଶ୍ରମ କରିବେ। କନ୍ୟା ରାଶି ସହଜେ ବି ପରିଶ୍ରମୀ। ତେବେ ତୁଳା ରାଶି ଆଜି ସେବା ପୂଜାରେ ଦିନଟିକୁ ଅତିବାହିତ କରିପାରନ୍ତି। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ହୋ ହଜାରେ ପାଦ ଅଛି, ଦେହ ପୀଡ଼ାର ଯୋଗ ଅଛି। ଏପଟେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଏଇ ଯେଉଁ ପ୍ରଦୀପଟି ଜଳୁଛି ଅରୁଣ ସ୍ତମ୍ଭ ପାଖରେ, ମହାପ୍ରଭୁ କ'ଣ ପୀତାମ୍ବର କ'ଣ ବିଜୁଳି ଭଳିଆ ଦେଖାଯାଉଛନ୍ତି। ଏ ଉପରେ ଯେଉଁ ନୀଳ ପାଢ଼ୀ ୟାକୁ ଦେଖୁଛନ୍ତି ବେଷ୍ଟନୀ, ଇଏ ହେଉଛି କ'ଣ କହିଲେ କଳା ମେଘ। କଳା ମେଘ ଭିତରେ ହଳଦିଆ ବସ୍ତ୍ର, ଇଏ ସତେ ଯେମିତି କଳା ମେଘ କୋଳେ ବିଜୁଳି ଯେସନ, ଏ କଳା ମେଘ କୋଳରେ ବିଜୁଳି ଖେଳୁଛି। ଧନୁରାଶି ଆଜି ସୁଖ ସନ୍ତୋଷ ପ୍ରାପ୍ତି ହେବେ। ମକର ରାଶି ଦୁଃସାହସିକ କାର୍ଯ୍ୟରେ ମନୋନିବେଶ କରିପାରନ୍ତି, ଟିକେ ଜଗି ରଖି। କୁମ୍ଭ ରାଶି ଆଲୋଚନା ପରିଆଲୋଚନା ଭିତରେ ଦିନଟି ଅତିବାହିତ ହୋଇପାରେ। ମୀନ ରାଶି ଆଜି ସାବଧାନ, ନିଜର କିଛି ଦ୍ରବ୍ୟ ନଷ୍ଟ ହେବାର ଯୋଗ ଅଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କ ରାଶିଫଳ ସହିତ, ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆଜି ଆସନ୍ତୁ ଟିକେ ମାଆଙ୍କ ଠାରୁ ଆଶୀର୍ବାଦ ନେବା, କାରଣ ମାଆଙ୍କ ଠାରୁ ଆଶୀର୍ବାଦ ଯେହେତୁ ଆଜି ହେଉଛି କ'ଣ ନା ଗୁରୁବାର, ମା ମହାଲକ୍ଷ୍ମୀଙ୍କ ମାର, ମାନେ ମା ମହାଲକ୍ଷ୍ମୀଙ୍କ ଆରାଧନାର ବାର ଆଜି। ଆଉ ଆରେ ହେ ଇଏ ଦେଖିଲେ ଏ ଆଳତି ନେଉଛି, ଆରେ ଉପରେ ଦେଇଛି ହାତ ବୁଲେଇକି ନେଇକି ମଥା ଉପରେ ରଖୁଛି। ଛୋଟ ପିଲାମାନଙ୍କର କେତେ ଖୁସି ଆପଣ ଦେଖନ୍ତୁ। ଏଠି ଗୋଟେ ଜିନିଷ ଦେଖିଲେ, ମା କ'ଣ କଲେ, ଆଳତି ନେଲେ, ଆଳତି ନେଇ ତାଙ୍କ ଶଙ୍ଖାରେ ଲଗେଇଲେ, ତାପରେ ମଥାରେ ଲଗେଇଲେ ସିନ୍ଦୁର ପାଖରେ। ଅର୍ଥ ଏଠି ଆଶୀର୍ବାଦ ମହାପ୍ରଭୁଙ୍କର କ'ଣ ନା ମୋର ଯାଉଛି ମୋ ଶଙ୍ଖା ସିନ୍ଦୁର ବଜ୍ର ଥାଉ, ଶଙ୍ଖା ସିନ୍ଦୁର ବଜ୍ର ରହିବ। ଚିନ୍ତା କରୁଛନ୍ତି, କେବଳ ମାନେ ଟୋପାଏ ସିନ୍ଦୁର ଆଉ ଦୀପଟ ଶଙ୍ଖା ସବୁ ଝିଅଙ୍କ କପାଳେ ଏକଥା ଲେଖା। ତେଣୁ ସିଏ ଆସିଲା ବେଳେ ଯେତେ ଯାହା ଆଣିଥାନ୍ତୁ ସିଏ ଅଲଗା କଥା, ଟୋପାଏ ସିନ୍ଦୁର ଆଉ ଦୀପଟ ଶଙ୍ଖା ହେଉଛି ତାଙ୍କର ସବୁଠୁ ଶ୍ରେଷ୍ଠ ସନ୍ତକ। ମହାସ୍ୱର୍ଣ୍ଣ ବର୍ଣ୍ଣାಂ ଶିବ ପୃଷ୍ଠ ସଂସ୍ଥାಂ ମହାମୁଣ୍ଡମାଲାಂ ଗଲେ ଶୋଭମାନାಂ ମହାଚର୍ମ ବସ୍ତ୍ରାಂ ମହାଶଙ୍ଖହସ୍ତାಂ ମହାତୁଗ୍ର୍ୟମାଲାಂ ଭଜେହಂ ହି ନିତ୍ୟାಂ, ଭଜେହಂ ହି ନିତ୍ୟାಂ। ଯାହାଙ୍କର ବର୍ଣ୍ଣ ସ୍ୱର୍ଣ୍ଣ ତୁଲ୍ୟ, ଆଜି ସତେ ଯେମିତି ସୁନାରେ ଛାଉଣି ହେଲା ଭଳି ମହାପ୍ରଭୁ ହଳଦିଆ ବସ୍ତ୍ର ଦେଖାଯାଉଛନ୍ତି। ପୁଣି ତା ପାଖରେ ଗୀତ ଗୋବିନ୍ଦ ଯେମିତି ଖଣ୍ଡୁଆ ଭଳି କେମିତି ସତରେ ଯେମିତି କେତେ ସୁନ୍ଦର ଭାବରେ ଖଣ୍ଡୁଆଟି ଲମ୍ବି ଆସିଛି ଆପଣ ଦେଖୁଛନ୍ତି। ଯିଏ ଶବ ସଦୃଶ ଶିବଙ୍କ ପୃଷ୍ଠରେ ଦଣ୍ଡାୟମାନା, ଏପଟେ ରଙ୍ଗୋଲି ଆପଣ ଦେଖୁଛନ୍ତି, ପଦ୍ମ ପୁଷ୍ପ, ପୁଷ୍କରିଣୀ ଭିତରେ ପଦ୍ମ। ଆଜି ପୁଷ୍କରିଣୀ କଥା ମନେ ପଡ଼ିଗଲା, ମାର୍କଣ୍ଡେଶ୍ୱର ପୁଷ୍କରିଣୀ, ମାର୍କଣ୍ଡ ପୁଷ୍କରିଣୀରେ ଆଜି ଲୀଳା ଅଛି ମହାପ୍ରଭୁଙ୍କର। ଏବଂ ଯିଏ ଗଳାରେ ରାକ୍ଷସମାନଙ୍କର ମୁଣ୍ଡମାଳା ଦ୍ୱାରା ଶୋଭିତା, ଏବଂ ଯିଏ ଦୀର୍ଘ ଚର୍ମବସ୍ତ୍ର ପରିହିତା ଏବଂ ନରକପାଳ ହସ୍ତରେ ଧାରଣ କରିଛନ୍ତି ଯେଉଁ ମା, ସେଇ ଅତି ପ୍ରଚଣ୍ଡା ତ୍ରିପୁର ସୁନ୍ଦରୀ ବାଳା ଦେବୀଙ୍କୁ ସର୍ବଦା ପ୍ରଣାମ। ଏବଂ 22 ପାହାଚ ଦେଖୁଛନ୍ତି, ଏଇଠି ନାମ ମନ୍ତ୍ର ଆପେ ଆପେ ଆସିଯାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। 22 ପାହାଚ ଅତିକ୍ରମ କରିବାରେ ଏ ମନ୍ତ୍ର ଆପେ ଆପେ ହିଁ ପାଠ ହୋଇଯାଇଥାଏ। 10 ଅବତାରଙ୍କର ପାଦ ସଂଖ୍ୟା 22। 10 ଅବତାରଙ୍କୁ ବର୍ଣ୍ଣନା ପୂଜା ଆରାଧନା କରିବାରେ ଯେତିକି ପୁଣ୍ୟ, ଏକମାତ୍ର 22 ପାହାଚ ଚଢ଼ିବାରେ ମଧ୍ୟ ସେତିକି ପୁଣ୍ୟ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନଙ୍କର ଜନ୍ମଦିନ, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ ଏବଂ ମାଟି ଧରିଲେ ସୁନା ହଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଜୟ ଜଗନ୍ନାଥ ପରିବାର ତରଫରୁ ଅଧମ ଭଜରାମ ଶତପଥୀର ଶ୍ରେଷ୍ଠ ଭକ୍ତି ନିବେଦନ। ଆଉ ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରାପ୍ତି ହେଉ। ଆଜି ଏକାଦଶୀଟି କି ଏକାଦଶୀ? ଅନ୍ନଦା ଏକାଦଶୀ, କାଳୀୟଦଳନ ଏକାଦଶୀ। ଆଜି କାଳୀୟଦଳନ କ'ଣ? ମୋହିନୀ ମୋହନ ମାଇ ମହାମାୟ ମହାମୁଖୀ, ବ୍ରେସ ବ୍ରେସା କପି କାଲ କାଲି ଦହନ କାରକ, କାଲି ଦମନ କାରକ ମହାପ୍ରଭୁ। କାଳୀ କାଳ, କାଳୀ ଯାହା ଅନ୍ଧାରର ପ୍ରତୀକ। କାଳୀ ପୂଜା ଗୋଟିଏ ପୂଜା, କାଳୀ ପୂଜା ହୁଏ ମାର୍ଗ ଆମର କାର୍ତ୍ତିକ ମାସରେ, ଦୀପାବଳି ଅମାବାସ୍ୟା କାଳୀ ପୂଜା। ଅମାବାସ୍ୟା ଅନ୍ଧାର, କାଳୀ ଅନ୍ଧାର, ଯେ କି ଯେଉଁ କାଳୀ କି ଦମନ କରିଛନ୍ତି, ଅର୍ଥ ଅନ୍ଧକାରକୁ ଦମନ କରିକି ଆଲୋକର ପ୍ରତିଭାତ କରିଛନ୍ତି। ମା ଜଣେ ମୁଣ୍ଡିଆ ମାରୁଛନ୍ତି, ଆପଣ ଦେଖୁଛନ୍ତି। ଏଇ ଯେଉଁ ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀକୁ କାଳୀୟଦଳନ ଏକାଦଶୀ, ଅଜା ଏକାଦଶୀ ଏବଂ ଏ ଏକାଦଶୀକୁ ଅନ୍ନଦା ଏକାଦଶୀ ମଧ୍ୟ କୁହାଯାଏ। ମନକୁ ଆମେ କହୁନେ, ଏକଥା ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣନା ଅଛି। ଯାହା ଭାଦ୍ରବ ମାସ କୃଷ୍ଣପକ୍ଷର ଏକାଦଶୀର ନାମ କ'ଣ ବୋଲି ପଚାରିଛନ୍ତି ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର, ଏବଂ ଉତ୍ତର ଦେଇଛନ୍ତି କିଏ ସେ ନା ଭଗବାନ ଶ୍ରୀକୃଷ୍ଣ। କାରଣ ଏଇ ଏକାଦଶୀଟି ସର୍ବ ପାପନାଶିନୀ, ସର୍ବ ପାପନାଶିନୀ ଏକାଦଶୀ, ଏହାର ନାମ ଅନ୍ନଦା ଏକାଦଶୀ। ଭଗବାନ ଏ ଭାଦ୍ରବ ମାସଟି, ଶ୍ରାବଣ ମାସ ଥିଲା ଶ୍ରୀଧର ମାସ, ଆଷାଢ଼ ମାସ ଥିଲା ବାମନ ମାସ, ଶ୍ରାବଣ ଶ୍ରୀଧର ମାସ। ତେବେ ଏଇ ଯେଉଁ ଭାଦ୍ରବ ମାସଟି, ଏ ଭାଦ୍ରବ ମାସଟି, ଜ୍ୟେଷ୍ଠ ମାସଟି ଥିଲା ତ୍ରିବିକ୍ରମ ମାସ। ତେବେ ଏଇ ଯେଉଁ ଆମର ଭାଦ୍ରବ ମାସ, ଏ ମାସଟି ହୃଷିକେଶ ମାସ। ହୃଷିକେଶ, ଗୁଡ଼ାକେଶ, ମହାପ୍ରଭୁଙ୍କର ଏମିତି ଅନେକ ନାମ ଅଛି। ତେଣୁ ଏଇ ଯେଉଁ ହୃଷିକେଶ ମାସଟି ଭଗବାନ ହୃଷିକେଶଙ୍କର ଅର୍ଚ୍ଚନା କରି ବ୍ରତ ପାଳନ କରିବାକୁ ହୁଏ। କଥା କ'ଣ, କିଏ ସେ ପାଳନ କରିଥିଲେ? ଆପଣମାନେ ସମସ୍ତେ ଜାଣିଛନ୍ତି ହରିଶ୍ଚନ୍ଦ୍ରଙ୍କ କଥା, ଦାନବୀର ହରିଶ୍ଚନ୍ଦ୍ର। ଦାନବୀର ହରିଶ୍ଚନ୍ଦ୍ରଙ୍କ ଠାରୁ ବିଶ୍ୱାମିତ୍ର ସମସ୍ତ କିଛି ନେଇଯାଇଥିଲେ। ପୂର୍ବ କାଳରେ ସମସ୍ତ ପୃଥିବୀର ପତି ସତ୍ୟସନ୍ଧ ହରିଶ୍ଚନ୍ଦ୍ର, ଯେଉଁ ଚକ୍ରବର୍ତ୍ତୀ ସମ୍ରାଟ, ନିଜ କୃତ କୌଣସି ଅଜ୍ଞତା ମାନେ ଅଜ୍ଞାତ କର୍ମ ବା ପ୍ରତିଜ୍ଞାର ସତ୍ୟତା ରକ୍ଷଣ ଲାଗିକି ସେ କ'ଣ କଲେ ନା ରାଜ୍ୟଠାରୁ ଭ୍ରଷ୍ଟ ହୋଇଗଲେ। ତେଣୁ ଏଭଳି ଅବସ୍ଥା ତାଙ୍କର ହେଲା ଯେ ତାଙ୍କ ସ୍ତ୍ରୀ ପୁତ୍ର ପରିଶେଷରେ ନିଜକୁ ମଧ୍ୟ ବିକ୍ରୟ କରିବାକୁ ବାଧ୍ୟ ହେଲେ। ଏଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜେନ୍ଦ୍ର, ଏଇ ଯେଉଁ ପୁଣ୍ୟାତ୍ମା ରାଜା ଚଣ୍ଡାଳର ଦାସତ୍ୱ ସ୍ୱୀକାର କରି ଏ ମଧ୍ୟ ସତ୍ୟର ଦୃଢ଼ ନିଷ୍ଠା ରକ୍ଷା କରିଥିଲେ। ସିଂହଦ୍ୱାରେ ଭକ୍ତମାନେ କେମିତି ଲମ୍ବ ହୋଇ ପଡ଼ିଯାଇଛନ୍ତି, କାରଣ ଯେତେବେଳେ ବିକ୍ରି ହେଲେ, ଜୟ ଜଗନ୍ନାଥ ଆଜ୍ଞା, ଆମର ପୋଲିସ ବାହିନୀ ସଜାଗ। ଯେତେବେଳେ ନିଜକୁ ନେଇକି କିଏ ସେ ନବ, କିଛି ନିଜକୁ ବିକ୍ରି କଲେ ଦକ୍ଷିଣା କ'ଣ କରିପାରିବେ ଜଣେ ରାଜା? ଶେଷକୁ ବୁଲି ବୁଲି କିଏ ସେ କିଣିବ? ଆଜି ହରିଶ୍ଚନ୍ଦ୍ର ନିଜକୁ ବିକ୍ରି କରିବାକୁ ଚାହୁଁଛି। ଆଉ ସେଠି କହୁନାହାନ୍ତି ଦାନବୀର ହରିଶ୍ଚନ୍ଦ୍ର, ରାଜା ହରିଶ୍ଚନ୍ଦ୍ର ଏ କଥା। ଆଜି ହରିଆ ନିଜକୁ ବିକ୍ରି କରିବାକୁ ଚାହୁଁଛି, କିଏ ସେ କିଣିବ ଆସ। ସେତିକି ବେଳେ ହାଣ୍ଡିଆ ପିଇ ପିଇକି ଚଣ୍ଡାଳ କିନିମି କିନିମି କିନିମି, ଯେତେ ଟଙ୍କା ନବୁ ପଛେ ଗନିମି ଗନିମି ଗନିମି, କିଏ ରେ ଦାସ କିଏ ରେ ଦାସ ମୁଁ କିନିମି କିନିମି କିନିମି, କିଏ ରେ ଦାସ କିଏ ରେ ଦାସ ମୁଁ କିନିମି କିନିମି କିନିମି।
ଯେତେ ଟଙ୍କା ନଉ ପଛେ, ଯେତେ ଟଙ୍କା ନଉ ପଛେ, ମୁଁ ଗନିମି ଗନିମି ଗନିମି। କିଏ ରେ ଦାସ, କିଏ ରେ ଦାସ, ମୁଁ କିନିମି କିନିମି କିନିମି। ହାଣ୍ଡିଆ ପେଟେ ପିଇ ପିଇକିରି ଆସୁଛି ଚଣ୍ଡାଳ, ଶ୍ମଶାନ ଜଗୁଥିବା ଯୋଉ ଚଣ୍ଡାଳ ପେଟେ ହାଣ୍ଡିଆ ପିଇକି। ପରେ ଏହାର ଦର୍ଶନ ଅଛି କ'ଣ ସବୁ, କିନ୍ତୁ କଥାଟି ଦେଖନ୍ତୁ, କିଏ ମୋତେ ଦାସତ୍ୱରେ ସ୍ୱୀକାର କରିବ, ଏ ଅଧମକୁ କିଏ କିଣିବ, ମୁଁ ତାର ଦାସ ହେବି। ହରିଶ୍ଚନ୍ଦ୍ରଙ୍କ କଥା ଆସିଛି। ତେଣୁ ତେବେ ବହୁ ବର୍ଷ ତାଙ୍କର ଅତିକ୍ରମ କରିଛି। ରାଜା ଅତ୍ୟନ୍ତ ଦୁଃଖୀ ହେଇକି ଚିନ୍ତା କରିବାକୁ ଲାଗିଲେ, ମୁଁ କ'ଣ କରିବି, କୋଉଠାକୁ ଯିବି, ମୋର ଉଦ୍ଧାର କେମିତି ହବ। ତେଣୁ ରାଜାଙ୍କ ଚିନ୍ତାରେ ଅତ୍ୟନ୍ତ ବ୍ୟାକୁଳ ଜାଣି ମୁନିବର ଗୌତମ ତାଙ୍କ ପାଖକୁ ଆସିଛନ୍ତି। କୋଉଠି ଆସିଛନ୍ତି ସେଇଟା ଅନ୍ତିମ ସମୟ। କେତେ ଏଇଠି ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମୁଣ୍ଡିଆ ମାରୁଛନ୍ତି ଭକ୍ତ ସିଂହଦ୍ୱାରରେ। ଆରେ ସିଂହଦ୍ୱାରରେ ଯିଏ ଥରେ ଗଡ଼ିଗଲା, ଆରେ ବା ତ୍ରିଦେବ, ହଁ ତ୍ରିଦେବ, ବଢ଼ିଆ ସୁନ୍ଦର। ତେଣୁ ଯେତେବେଳେ ଗୌତମ ଋଷି ଆସିକି ପହଞ୍ଚିଛନ୍ତି, ସେତେବେଳେ ସେ ଦେଖୁଛନ୍ତି ଗୌତମ ଋଷି ଭାବୁଛନ୍ତି, ଗୌତମ ଋଷି କିଏ? ଯିଏ ଶାଳଗ୍ରାମଙ୍କ ଉପାସକ। ଗୌତମ ଋଷି ଶାଳଗ୍ରାମଙ୍କ ଉପାସକ ଏବଂ ଯିଏ ଅହଲ୍ୟା ଥିଲେ ତ୍ରିପୁର ସୁନ୍ଦରୀ। ତେଣୁ ତାଙ୍କୁ ପାଇବା ପାଇଁ ଇନ୍ଦ୍ର ସୂର୍ଯ୍ୟ ଯେତେ ସମସ୍ତେ ଥିଲେ, ଏମାନେ ଅନେକ ଚେଷ୍ଟା କରିଛନ୍ତି। ତେଣୁ ଏଇଆ କୁହାହେଲା, ଯିଏ ସମଗ୍ର ବିଶ୍ୱକୁ ଭ୍ରମଣ କରି ଆସି ମୋ ପାଖରେ ଆଗ ପହଞ୍ଚିବ, ସିଏ ହିଁ ଅହଲ୍ୟାଙ୍କ ପତି ହେବ। ବ୍ରହ୍ମା ସୃଷ୍ଟି କରିଥିଲେ। ତେଣୁ କ'ଣ କରିବେ? ଏଠି ଭକ୍ତ ମୁଣ୍ଡିଆ ମାରୁଛନ୍ତି, ଯେମିତି ଗୋଟେ କୁଆଡ଼େ ଯିବା ଦରକାର ନାହିଁ, ମୁଁ ଏଇଠି ମୁଣ୍ଡିଆଟିଏ ମାରିଦେବି। ଠିକ ଗୌତମ ଋଷି ଯେହେତୁ ଶାଳଗ୍ରାମ ଉପାସକ ଥିଲେ, ସେ ଶାଳଗ୍ରାମଙ୍କ ଚାରିପଟେ ବୁଲି ଆସିକି ଯେତେବେଳେ ପହଞ୍ଚିଗଲେ କୋଉଠି ନା ବ୍ରହ୍ମାଙ୍କ ପାଖରେ। ସେଠି ଅନ୍ୟମାନେ ଇନ୍ଦ୍ର ଚାରିଆଡ଼ୁ ବୁଲିକି ଆସିଲା ପରେ ଦେଖିଲେ ଯେ ଏଠି ଗୌତମ ଋଷି, ଗୌତମ ଋଷିଙ୍କ ସହିତ କନ୍ୟାଦାନ କରିସାରିଲେଣି ବ୍ରହ୍ମା। ସେଠି କ୍ରୋଧ ହେଲା ଇନ୍ଦ୍ରଙ୍କର। ତେଣୁ ଛଦ୍ମବେଶରେ ଅହଲ୍ୟାଙ୍କର ସତୀତ୍ୱ ନେବା କଥା ମଧ୍ୟ ଆସିଛି। ତେଣୁ ଇଏ ଗୋଟିଏ ପ୍ରସଙ୍ଗ। ଇନ୍ଦ୍ରଙ୍କ ପୁତ୍ର ବାଳି, ସୂର୍ଯ୍ୟଙ୍କ ପୁତ୍ର ସୁଗ୍ରୀବ ବୋଲି କୁହାଯାଇଛି। ଅନେକ କଥା ସେ ପ୍ରସଙ୍ଗ ବିଭିନ୍ନ ପୁରାଣରେ ବିଭିନ୍ନ ପ୍ରକାର ଆସେ। ତେବେ ଯାହା ହଉ, ଏଠି ଯେତେବେଳେ ସେଇ ଗୌତମ ଋଷି ଶାଳଗ୍ରାମ ଉପାସକ, ତେଣୁ ତାଙ୍କୁ ଯେତେବେଳେ ଦେଖିଲେ ହରିଶ୍ଚନ୍ଦ୍ର ତାଙ୍କୁ ନମସ୍କାର କଲେ ଏବଂ ସେଇ ସମୟରେ କର ଯୋଡ଼ିକି ଦଣ୍ଡାୟମାନ ହେଇକି ତାଙ୍କ ଆଗରେ ଠିଆ ହେଇକି ନିଜର ଯାବତୀୟ ଦୁଃଖର କାହାଣୀ ସବୁ ବର୍ଣ୍ଣନା କଲେ। ରାଜାଙ୍କର ଇଏ କରୁଣ କାହାଣୀରେ, ହରିଶ୍ଚନ୍ଦ୍ରଙ୍କର କରୁଣ କାହାଣୀରେ ମୁନିବର ଗୌତମ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଗୋଟିଏ କଥା କହିଲେ, ଯାହା ତ ହବାର କଥା ହେଇଯାଇଛି, କାରଣ ତମେ ସତ୍ୟ କରିଛ, ଶପଥ କରିଛ, ସେ ସତ୍ୟ ପୂରଣ ହେଇପାରୁନି। ଆଉ ବିଶ୍ୱାମିତ୍ର ଯିଏ ସତର ବାର୍ତ୍ତା ବିଶ୍ୱକୁ ମିତ୍ରତାର ସହିତ ପ୍ରଦାନ କରନ୍ତି, ଯାହାଙ୍କର ନାମ ବିଶ୍ୱାମିତ୍ର। ତେଣୁ ଦୁଇ ଜଣ କ୍ରୋଧୀ ମଧ୍ୟ ଆପଣ ଦେଖିବେ, ବିଶେଷ କରି କ୍ରୋଧୀ ଲୋକମାନେ ଯେଉଁମାନଙ୍କର ହଠାତ୍ କ୍ଷଣକୋପି, ହଠାତ୍ ରାଗିଯାଆନ୍ତି, କିନ୍ତୁ ସେମାନେ ପରେ ଶାନ୍ତ ହୁଅନ୍ତି, ତାଙ୍କ ମନ ଭିତରେ ପେଟ ଭିତରେ କିଛି ନଥାଏ। ଆଉ ଯେଉଁମାନେ କିଛି କହିବେନି, ଚୁପଚାପ ରହିବେ, ତାଙ୍କୁ ଯେଉଁଟା ଗଉଁ ମରା କୁହାଯାଏ, ପେଟେ ପଚା ପେଟ ଭିତରେ ରଖିଥିବେ। ଏପଟେ ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଭାବରେ ପତିତ ପାବନ ବାନା ଉଡ଼ୁଛି। ଯେତେବେଳେ ପବନ ହେଉଛି, ଆଜି ଦେଖିଲେ ସମୁଦ୍ର କୁଆଡ଼େ, ପବନ ହେଉଛି କୁଆଡ଼େ, ବାନା ଉଡ଼ୁଛି କୁଆଡ଼େ। ଆପଣ ଏ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ବିଲକ୍ଷଣ। ତେବେ ଗୌତମ ଋଷି ଗୋଟିଏ କଥା କହିଲେ, ଦୁଃଖ ପ୍ରକାଶ ମଧ୍ୟ କଲେ, କହିଲେ ରାଜା, ସବୁ ଜିନିଷର ପ୍ରତିକାର ଅଛି। ତମେ ଆସନ୍ତା ଭାଦ୍ରବ ମାସ ଆଗକୁ ଆସୁଛି, କୃଷ୍ଣ ପକ୍ଷ ଯେଉଁ ଏକାଦଶୀଟି ଅତ୍ୟନ୍ତ ପୁଣ୍ୟଦାୟିନୀ ଏକାଦଶୀ ଏବଂ ସକଳ ପାପ ନାଶନ କରିଥାଏ। ତମର ଯାହା କିଛି ପ୍ରାରବ୍ଧରେ ଥିବ ସେ ସବୁ ଏଇଠି କଟିଯିବ ଏବଂ ତମେ ଦାନା କନା ବିନା ବୁଲୁଛ, କାରଣ ସବ୍ୟାରାଣୀ ସିଏ ବାସନ ମାଜୁଛନ୍ତି, ତାପରେ ପୁଅଟି ମଧ୍ୟ ସେଠି ଫୁଲ ତୋଳିବା ଇଏ କାର୍ଯ୍ୟରେ ରହିଛି ଜଣେ ବ୍ରାହ୍ମଣଙ୍କ ଘରେ। ତେଣୁ ପିଲା ଅଲଗା, ଏପଟେ ସ୍ୱାମୀ ସ୍ତ୍ରୀ ଉଭୟ ଅଲଗା ନିଜକୁ ବିକ୍ରି କରିଦେଇଛନ୍ତି। ତେଣୁ ତମର ଭାଗ୍ୟବଶତଃ ସେ ଦିନ ହୁଏତ ସମାଗତ ପ୍ରାୟ ଆସିଗଲାଣି। ତେଣୁ ତମେ ଉପବାସ ଏବଂ ରାତ୍ରି ଜାଗରଣ ଦ୍ୱାରା ଏଇ ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀଟିକୁ ପାଳନ କର, ଯାହାର ନାମ ଅନ୍ନଦା ଏକାଦଶୀ। ଜୀବନରେ କେବେ ହେଲେ ଅନ୍ନର ଅଭାବ ରହିବନି, ଅନ୍ନ ପାଇଁ ତମେ ହାହାକାର କରିବନି, ଯାହାଫଳରେ କି ତମର ଶୀଘ୍ର ସମସ୍ତ ପାପ ନଷ୍ଟ ହେଇଯିବ। ତେଣୁ ତୁମର ପ୍ରଭାବରେ ହିଁ ମୁଁ ଏଠାକୁ ଆସିଛି, ସତ୍ୟର ପ୍ରଭାବରେ। ତେଣୁ ରାଜାଙ୍କୁ ଏଇଭଳି ଉପଦେଶ ଦେଇ ମୁନିବର ସେଠୁ ଅନ୍ତର୍ଧାନ ହେଇଗଲେ। କୋଉ ମୁନି? ଗୌତମ ମୁନି। ଆପଣ ଜାଣିଛନ୍ତି, ଗୌତମ ମୁନି ସାପ ବସ ଉପଲ ଦେହ ଧରି ଧୀର, ଚରନ ପଦ ରଜ ଚାହତ କୃପା କରହୁ ରଘୁବୀର। ଗୌତମଙ୍କ ସାପରେ ଅହଲ୍ୟା ପାଷାଣୀ ହେଇଯାଇଥିଲେ। ସେ ଗୌତମ ପୁଣି ଗୁରୁ, ଯିଏକି ବିଶ୍ୱାମିତ୍ର ସେ କଥା କହୁଛନ୍ତି ଗୌତମ ଋଷିଙ୍କ ସାପବଶ। ତେଣୁ ଗୌତମ ମୁନି ଯିଏକି ଅନ୍ତର୍ଧାନ ହେଇଗଲେ ଏବଂ ତାପରେ ମୁନିଙ୍କ ବାକ୍ୟ ଅନୁସାରେ ରାଜା ଏଇ ଅନ୍ନଦା ଏକାଦଶୀର ବ୍ରତ ପାଳନ କଲେ, ସମସ୍ତ ପାପରୁ ମଧ୍ୟ ମୁକ୍ତି ହେଲେ। ଏଇ କଥାଟିକୁ ବଡ଼ ସୁନ୍ଦର ଭାବରେ ଭଗବାନ ଶ୍ରୀକୃଷ୍ଣ ବୁଝାଉଛନ୍ତି। ହେ ରାଜା ଶାର୍ଦ୍ଦୂଳ, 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 ଶାର୍ଦ୍ଦୂଳ ମାନେ ସିଂହ, ଶୃଗାଳ ଆଉ ଶାର୍ଦ୍ଦୂଳ। ଆପଣ ଦେଖିବେ ଶୃଗାଳର କଥା ଆସିଛି, ଶୃଗାଳ ଆଉ ଶାର୍ଦ୍ଦୂଳ କହିଲେ ସିଂହ। ତେଣୁ ଦୁଇଟି ତାଲବେଶର ତାଲବ୍ୟ ସର ଏଠି ପ୍ରଥମେ ଆସନ୍ତି। ତେଣୁ ଏଇ ବ୍ରତ ପ୍ରଭାବ ରାଜା ହରିଶ୍ଚନ୍ଦ୍ର ତାଙ୍କ ସ୍ତ୍ରୀଙ୍କୁ ଫେରି ପାଇଲେ, ତାଙ୍କର ମୃତ ପୁତ୍ର ମଧ୍ୟ ଜୀବିତ ହେଲେ ଏବଂ ଆକାଶରେ ଦେବଗଣମାନେ ଦୁନ୍ଦୁଭି ବାଦନ କଲେ ଏବଂ ପୁଷ୍ପମାନେ ବର୍ଷଣ କରିବାକୁ ଲାଗିଲେ। ଏଇ ଯେଉଁ ଅନ୍ନଦା ଏକାଦଶୀ ବ୍ରତ ପ୍ରଭାବରେ ରାଜା ନିଷ୍କଣ୍ଟକ ରାଜ୍ୟ ଭୋଗ କଲେ। ଶେଷରେ ପରିଜନ, କୁଟୁମ୍ବଗଣ, ସଭାସଦ ଏବଂ ନଗରବାସୀଗଣ ଇଏ ସେମାନଙ୍କ ସହିତ ସମସ୍ତଙ୍କୁ ନେଇ ରାଜା ସ୍ୱର୍ଗକୁ ଗମନ କଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜା, ଇଏ ବ୍ରତ ଯେକୌଣସି ଲୋକ ପାଳନ କଲେ ସେ ସର୍ବପ୍ରକାର ପାପମୁକ୍ତ ହେଇ ସ୍ୱର୍ଗ ଲାଭ କରିବ। ତେଣୁ ଏ ଖାଲି ସେତିକି ନୁହଁ, ଯିଏ ଶୋଇଥିବେ ସେ ଶୋଇଥିବେ, जो ଶୋବତେ ଖୋବତେ। ତେଣୁ ଯେଉଁମାନେ ଏ କଥାକୁ ଶୁଣିଥିବେ, ଅର୍ଥାତ୍ ଏଇ ପଠନରେ ଏବଂ ଶ୍ରବଣରେ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହେବେ। ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣନା କରାଯାଇଛି। ତେବେ ଆଜି ଆଉ ଗୋଟିଏ ଅନ୍ୟ ପକ୍ଷରେ ଶ୍ରୀମନ୍ଦିରର ନୀତି, ଆଜି କାଳୀୟଦଳନ। ଆଜି କାଳୀୟଦଳନ, କାଲି ଦମନ କାରକ। ପ୍ରତିବର୍ଷ ଭାଦ୍ର ମାସ କୃଷ୍ଣପକ୍ଷ ଏକାଦଶୀ ଜଗନ୍ନାଥ ମହାପ୍ରଭୁଙ୍କର କାଳୀୟଦଳନ ବେଶ ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ। ପ୍ରସିଦ୍ଧ ଯମୁନା ନଦୀ ତଟବର୍ତ୍ତୀ ଯେଉଁ କାଳିନ୍ଦୀ ହ୍ରଦ, ସେଇ କାଳିନ୍ଦୀ ହ୍ରଦରେ ଅବସ୍ଥାନ କରୁଥିବା କାଳୀୟ ନାମକ ଏକ ଭୟଙ୍କର ସର୍ପକୁ ମହାପ୍ରଭୁ ଦଳନ କରିଥିବା ଆଖ୍ୟାୟିକାର ସ୍ମୃତିରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଏ ବେଶ କରାଯାଏ, ଯାହା ଶ୍ରୀକୃଷ୍ଣ ଭିତ୍ତିକ। ତେଣୁ କେତେକ ଗବେଷକମାନଙ୍କ ମତରେ କାଳୀୟଦଳନ ବେଶର ପ୍ରବର୍ତ୍ତକ ହେଉଛନ୍ତି ମହାରାଜା ଗଜପତି ପ୍ରତାପରୁଦ୍ରଦେବ, ଯାହା ଷୋଡ଼ଶ ଶତାବ୍ଦୀ କଥା ଆସେ ଶ୍ରୀମନ୍ଦିର ଭିତରେ ଯେଉଁ ବେଶ। ତେବେ ହୁଏ କ'ଣ ନା ଗୋଟିଏ ଆଶ୍ଚର୍ଯ୍ୟର କଥା, ମଧ୍ୟାହ୍ନ ଧୂପ ବେଶରେ ମହାପ୍ରଭୁ ତିନି ଖଣ୍ଡ ଆଜ୍ଞାମାଳ ଲାଗି ହୁଅନ୍ତି। ମଧ୍ୟାହ୍ନ ଧୂପ ଯେତେବେଳେ ବେଶ, ଧୂପ ସରିକି ଯେତେବେଳେ ପାଣି ପଡ଼େ ଏବଂ ଦକ୍ଷିଣୀ ଭୋଗ ସରିଲା ପରେ ମଦନମୋହନ, ରାମକୃଷ୍ଣ ଏ ତିନି ଚଳନ୍ତି ପ୍ରତିମା ଭିତର ରତ୍ନ ସିଂହାସନକୁ ବିଜେ କରିବେ। ତାପରେ ପୂଜା ପଣ୍ଡା ଏ ତିନି ପ୍ରତିମାକୁ ଆଜ୍ଞାମାଳ ଦେବା ପରେ ସେଠାରୁ ବଟ ବୃକ୍ଷ ନିକଟରେ ବା କଳ୍ପ ବଟ ପାଖରେ ରଖାଯାଇଥିବା ଯେଉଁ ପାଲିଙ୍କି, ସେ ପାଲିଙ୍କିକୁ କ'ଣ କରିବେ ନା ପୁଷ୍ପାଳକ ସେବକ ବା ମହାଜନ ସେବକଙ୍କ ହାତରେ ବିଜେ ହେବେ। ବଡ଼ ଦେଉଳ ଦେଖୁଛନ୍ତି ଆପଣମାନେ, ଧଳା ଆକାଶରେ ଧଳା ମିଶେ, ଖଣ୍ଡକୁ ଖଣ୍ଡ ଧଳା ବହୁତ ଭାସିବା ତାର ଆରମ୍ଭ ହେଇଯିବ। ଏବେ ଭାସିନି, ଏବେ ପୂର୍ଣ୍ଣ ଧବଳ ଅଛି, ଧଳାରେ ଧଳା ମିଶି ଯାଉଛି। ତାପରେ ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ କାନ୍ଧରେ ବହନ କରିବେ, ବଡ଼ ଦେଉଳକୁ ଥରେ ପରିକ୍ରମା କରିବେ ବା ବେଢ଼ାଏ ବୁଲି ଲୋକନାଥଙ୍କ ନିକଟକୁ ଯିବା ରାସ୍ତାରେ ଲବଣୀଖିଆ ମଣ୍ଡପ। ତାପରେ ଏ ସମୟରେ ମହାଭୋଇ ଘର ବୋହୂମାନେ ବନ୍ଦାପନା କରିବେ ଏବଂ ସରଲହୁଣୀ ଭୋଗ ଦେବେ। ପରେ ଶୀତଳ ଭୋଗ ବନ୍ଦାପନା ହେଇକି ମାର୍କଣ୍ଡ ପୁଷ୍କରିଣୀକୁ ବିଜେ କରିବେ। ଆଜିର ନୀତି ଇଏ। ତେବେ ଆହୁରି ଗୋଟେ କଥା, ମାର୍କଣ୍ଡ ପୁଷ୍କରିଣୀରେ ଯେଉଁ ଦୀପିଦାଣ୍ଡି ପାଖରେ ତା ପୂର୍ବରୁ ଗୋଟେ ମଞ୍ଚା ତିଆରି ହେଇଥିବ। ମଞ୍ଚା ସହିତ ସମ୍ପର୍କ ମହାପ୍ରଭୁଙ୍କର ବହୁ ଆଗରୁ। ମଞ୍ଚେ ହୋଇବୁ ତୁଜେ ଜାତ, ଭୋଗ ବାଢ଼ିବେ ଭକ୍ତ ତୁତେ, ମାନେ ଭୋଗ ବାଢ଼ିବେ ତୋତେ ଭକ୍ତ। ତେଣୁ ଏଠି ଯେଉଁ ମଞ୍ଚାଟି ପ୍ରସ୍ତୁତ କରାଯାଇଥିବ କାଠରେ, ସେଥିରେ ଗୋଟେ ସର୍ପ ଆଘାତ କଲା ପରେ ଜଣେ ଗରୁଡ଼ ବେଶରେ ଆସିକି ଅମୃତ ଲଡ଼ୁ ଦେଇକି ବିଷ ଜାଡ଼ିବେ। ତାପରେ ଶୀତଳ ଭୋଗ ବନ୍ଦାପନା ହେଇକି ବାହୁଡ଼ା ବିଜେରେ ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାରଟାକୁ ମହାପ୍ରଭୁ ଆସିବେ। ଆଉ ସେଠି ଚଳନ୍ତି ପ୍ରତିମାମାନଙ୍କୁ ଏକାଦଶୀ ଭୋଗ ଏବଂ ବନ୍ଦାପନା ସରିବା ପରେ ଦକ୍ଷିଣୀ ଘରକୁ ସେ ପ୍ରତ୍ୟାବର୍ତ୍ତନ କରିବେ। ଏଇଭଳି ଭାବେ ବାହାର ଲୀଳା ଇଏ ମାର୍କଣ୍ଡେୟ ପୁଷ୍କରିଣୀରେ ଅନୁଷ୍ଠିତ ହେବା ସମାପନ କରାଯିବ। ତାପରେ କ'ଣ ହେବ ନା ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ କାଳୀୟଦଳନ ବେଶ ହେବ। ବେଶ ବଢ଼ିକି ସନ୍ଧ୍ୟା ଧୂପ ପାଣି ପଡ଼ିଲା ପରେ ଜଗନ୍ନାଥ ବଲ୍ଲଭ ମଠରୁ ଆସିଥିବା ବଡ଼ ଅମୃତ ଲଡ଼ୁ, ଯାହାକୁ ପାଳିଆ ଖୁଣ୍ଟିଆଙ୍କ ଠାରୁ ନେଇ ପୁଷ୍ପାଳକ ଶ୍ରୀହସ୍ତରେ ଲାଗି କରିବେ। ପରନ୍ତୁ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ବହିଲୀଳା ବା ବାହାର ଲୀଳା ସମୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନ୍ତଲୀଳା, ଯାହା ସେ ହେଉଛି ମହାପ୍ରଭୁଙ୍କର କାଳୀୟଦଳନ। ତେବେ ଏଇଠି ଗୋଟିଏ କଥା, ବେଶ ମହାପ୍ରଭୁ ହେଇଥିବେ, ତା ପୂର୍ବରୁ ବେଶ ହୋଇଯାଇଥିବେ। ତେବେ ମଧ୍ୟାହ୍ନ ଧୂପ ପରେ ରତ୍ନ ସିଂହାସନ ଉପରେ ଯେଉଁ ତିନି ଠାକୁର ବିରାଜମାନ, ସେ କାଳୀୟଦଳନ ବେଶରେ ସୁସଜ୍ଜିତ ହେବେ। ତେଣୁ ଏ ବେଶରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର କାଷ୍ଠ ନିର୍ମିତ ଶ୍ରୀଭୁଜ ଏବଂ ଶ୍ରୀ ପୟର ଯୁକ୍ତ ହୁଅନ୍ତି। ଗୋଟିଏ କଥା ଆପଣ ଦେଖିବେ, ଅନ୍ୟ ବେଶମାନଙ୍କରେ ମହାପ୍ରଭୁ ସୁନାର ହସ୍ତ ପୟର ଧାରଣ କରନ୍ତି, କିନ୍ତୁ ଏଠି କାଷ୍ଠ ନିର୍ମିତ ଶ୍ରୀ ପୟର ଶ୍ରୀଭୁଜ ଲାଗି ହେବେ। ଇଏ ହେଉଛି ଗୋଟିଏ ବିଲକ୍ଷଣ କାଳୀୟଦଳନରେ, କାରଣ ଏ ଜଙ୍ଗଲର କଥା। ତେଣୁ ବେଶ ପୂର୍ବରୁ ଦରଜି ଏବଂ ମହାରଣା, ଚିତ୍ରକର ଏବଂ ସୋଲ ଶିଳ୍ପୀମାନଙ୍କ ଦ୍ୱାରା ବେତ, ସୂତା ଏବଂ କନାରେ ପ୍ରସ୍ତୁତ ପ୍ରାୟ 30 ଫୁଟ ଲମ୍ବର ଗୋଟେ ବିରାଟକାୟ ସପ୍ତଫେଣୀ, ଯାହାକୁ କାଳୀୟ ସର୍ପ ବା ନାଗଟି ବୋଲି କୁହାଯାଏ, ଚାରୋଟି ଅଂଶରେ ବିଭକ୍ତ ନାଗପଟି, ଯାହା ଦୁଇଟି ଅଂଶ ହେଉଛି ଗଣ୍ଡି ଏବଂ ଗୋଟିଏ ଅଂଶ ହେଉଛି ମୁଣ୍ଡ, ଅନ୍ୟ ଗୋଟିକ ହେଉଛି ଲାଞ୍ଜ। ତେଣୁ ଏଠି ସର୍ପଟିର ସମଗ୍ର ଶରୀର ଥିବ କଳା, ଆଉ କଳା କନାରେ ଆବୃତ ହୋଇଥିଲା ବେଳେ ଶରୀରର କାତି ଗୁଡ଼ିକ ଏ ଧଳା କନା ବ୍ୟବହାର କରାଯାଇଥିବ ଏବଂ ସର୍ପଟିର ଏଇ ଯେଉଁ ଚାରିଟି ଅଂଶ ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ରତ୍ନ ସିଂହାସନ ଉପରକୁ ଯିବ। ଇଏ ସବୁ ନୀତି। ମାଙ୍କୁ ଆପଣ ଦର୍ଶନ କରୁଛନ୍ତି ଗୁରୁବାର ଆଜି, ମା ତୋରଣ ଲକ୍ଷ୍ମୀ ବା ଅନ୍ନପୂର୍ଣ୍ଣା। ସେଠି ସମ୍ପୂର୍ଣ୍ଣ ଶରୀରଟିକୁ ଖଞ୍ଜିକି ସପ୍ତଫେଣିଆ ଯେ କି ମସ୍ତକଟି ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ପୟରକୁ ବା ପାଦ ତଳେ ରଖାଯିବ ଏବଂ ଅବଶିଷ୍ଟ ଅଂଶ ଠାକୁରଙ୍କ ସମଗ୍ର ଶରୀରକୁ ଆବୃତ କରି, ଅର୍ଥାତ୍ ଉପର ଦେଇ ବାମ ହସ୍ତରେ ଦୁଇଟି ଯେଉଁ ପୁଚ୍ଛଟି ସେ ଲାଞ୍ଜ ପର୍ଯ୍ୟନ୍ତ ରହିବ ଏବଂ ଡାହାଣ ହସ୍ତରେ ଅମୃତ ଲଡ଼ୁ ଧାରଣ କରିଥାନ୍ତି ମହାପ୍ରଭୁ। ତେଣୁ ଏ ସମୟରେ ଶ୍ରୀ ବଳଭଦ୍ର ଦଣ୍ଡାୟମାନ ଭଙ୍ଗୀ ବା ଠିଆ ହେବା ଭଙ୍ଗୀରେ ରହିକି ବାମ ହସ୍ତରେ ସୋଲ ନିର୍ମିତ ପଦ୍ମ ଏବଂ ଡାହାଣ ହସ୍ତରେ ଅମୃତ ଲଡ଼ୁ ଧରିଥାନ୍ତି ବଳଭଦ୍ର। ତାହେଲେ ସୁଭଦ୍ରା କ'ଣ କରନ୍ତି ଏ ସମୟରେ ନା ସେ ସାଧାରଣ ବେଶରେ ଆବରଣ କରିଥାନ୍ତି, ସାଧାରଣ ବେଶ ଥାନ୍ତି, ସେ ଧାରଣ କରିଥାନ୍ତି ସାଧାରଣ ବେଶ। ଏବଂ ବଳଭଦ୍ରଙ୍କ ଦୁଇ ପାର୍ଶ୍ୱରେ ଗୋଟିଏ ଲେଖାଏଁ ଗାଈ ବାଛୁରୀ କାଷ୍ଠ ନିର୍ମିତ ଯିଏକି ଦଣ୍ଡାୟମାନ ଭଙ୍ଗୀରେ ରହିଥାନ୍ତି। ଏତଦ ବ୍ୟତୀତ ଠାକୁରମାନଙ୍କ ମୁଖରେ, ଯାହାକି ଶ୍ରୀମୁଖରେ କନାରେ ପ୍ରସ୍ତୁତ ପଦ୍ମବଳା, ମସ୍ତକରେ ଚୂଳ ଖଞ୍ଜା ହେଇକି ସୁବର୍ଣ୍ଣ କିଆ ଏବଂ କେତେକ ରତ୍ନ ଅଳଙ୍କାରରେ ମଧ୍ୟ ଭୂଷିତ କରାଯାଇଥାଏ। ଆଜିର ଏସବୁ ନୀତି। ତେବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆୟୋଜିତ ଏଇ ଯେଉଁ କାଳୀୟଦଳନ ବେଶ ନିର୍ମାଣ କାର୍ଯ୍ୟ ପାଇଁ ଅତୀତରେ ଦରଜି ସେବକ ଯିଏକି କୁହାଯାଏ ନାରାୟଣ ମହାପାତ୍ର, ରଙ୍ଗ ପାଇଁ ଯିଏକି ବନମାଳୀ ମହାରଣା, ଅତୀତର କଥା, ସୋଲ ଜରି କାରିଗର ଯିଏକି ସର୍ବଶ୍ରୀ ବିଶ୍ୱନାଥ ପ୍ରତିହାରୀ, ଗୋପାଳ ମହାପାତ୍ର, ବସନ୍ତ ମହାରଣା ଏବଂ ରାମ ମହାରଣା ପ୍ରମୁଖ ଏମାନେ ସବୁ ନିୟୋଜିତ ହେଇକି କାର୍ଯ୍ୟ କରୁଥିବା ଜଣାଯାଇଛି। ତେବେ ପ୍ରଭୁଙ୍କର ଯେଉଁ କାଳୀୟଦଳନ ବେଶ ସନ୍ଧ୍ୟା ଧୂପ ଶେଷ ପର୍ଯ୍ୟନ୍ତ ରହିବ। କେତେ ସମୟ ରହିବ ଆପଣ? ମଧ୍ୟାହ୍ନ ଧୂପ ପରଠାରୁ ସନ୍ଧ୍ୟା ଧୂପ ଶେଷ ପର୍ଯ୍ୟନ୍ତ ଏ ବେଶ ରହିବ ଏବଂ ଶ୍ରୀକୃଷ୍ଣଙ୍କର ଲୀଳା ସମ୍ବନ୍ଧୀୟ ଯେଉଁ ଘଟଣା ଗୁଡ଼ିକ ସ୍ୱତନ୍ତ୍ର ନୀତି ତଥା ଉତ୍ସବ ରୂପରେ ଶ୍ରୀମନ୍ଦିରରେ ପାଳିତ ହେଉଥିବା ଅବସରରେ କାଳୀୟଦଳନ ଦୃଶ୍ୟର ସ୍ମାରକୀ ଉତ୍ସବ ଏବଂ ବେଶ ଇଏ ହେଉଛି ଅତ୍ୟନ୍ତ ରମଣୀୟ। ଆପଣ ଦେଖୁଛନ୍ତି ଏଠି ଗଣେଶ ବେଶ ହୋଇଥିଲେ, ଗଣପତି ବେଶ ଧାରଣ କରିଥିଲେ, ଗଣେଶ ମୁଖ ଧାରଣ କରିଥିଲେ ସ୍ନାନ ମଣ୍ଡପରେ। ତେବେ ଏଇ ବେଶ ଯେଉଁମାନେ ଦର୍ଶନ କରନ୍ତି, ଅର୍ଥ ହଜାର ହଜାର ସଂଖ୍ୟକ ଜଗନ୍ନାଥ ପ୍ରେମୀ ଭକ୍ତ ତଥା ସାଧାରଣ ଭକ୍ତମାନେ ତନ୍ମୟ ହୋଇପଡ଼ନ୍ତି ଏବଂ ପ୍ରଭୁଙ୍କ କରୁଣା ଲାଭ ପାଇଁ ଭକ୍ତି ନିବେଦନ କରିଥାନ୍ତି। କଥାରେ ଅଛି, ଯେଉଁ ଲଡ଼ୁ ସେଥିରୁ ଟିକେ ଟିକେ ଯଦି ପ୍ରସାଦ ମିଳିଯାଇଥାଏ ବା ଭକ୍ଷଣ କରନ୍ତି, ତାହେଲେ ସର୍ପଦଂଶନ ଯୋଗ ଥିଲେ ବା କାଳସର୍ପ ଯୋଗ ଥିଲେ ତାହା ଦୂରୀଭୂତ ହେଇଯାଇଥାଏ। ତେବେ ଇଏ ହେଉଛି ଆଜି କାଳୀୟଦଳନ ଏକାଦଶୀ। ତେଣୁ କାଳୀୟଦଳନର ନୀତି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ପାଳନ ହେବ। ତେବେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଏଇ ସିଧା ପ୍ରସାରଣକୁ ଆମେ ଏଇଠି ଆଜି ସାଙ୍ଗ କରିବା। ତେବେ ସାଙ୍ଗ କରିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିରେ ଅନୁରୋଧ କରିବି, ଆପଣମାନେ ଶୁଣିବେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିପୂତ, ଲାବଣ୍ୟମୟ, ସୁଲଳିତ, ଅତି ମାଧୁର୍ଯ୍ୟପୂର୍ଣ୍ଣ ସୁଗମ ଭଜନ, ଯାହାକୁ ଶ୍ରବଣ କରିବା ଦ୍ୱାରା ମନକୁ ଆନନ୍ଦ ମିଳିଥାଏ। ତେବେ କୁଆଡ଼େ ମଧ୍ୟ ଆପଣ ଯାଆନ୍ତୁନି, ଯୋଡ଼ି ହେଇକି ରହିଥାନ୍ତୁ ଜୟ ଜଗନ୍ନାଥ ଟିଭି ସହିତ। ପରେ ପରେ ଅଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଆମେ ଭକ୍ତମାନଙ୍କ ସହିତ ଆନନ୍ଦର ଆଦାନ ପ୍ରଦାନ କରିବା। ତେବେ ଆସନ୍ତୁ, ଏଇଠି କଥାବସ୍ତୁକୁ, କଥା ପ୍ରବାହକୁ ସାଙ୍ଗ କରି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।